ଗୋଟିଏ କଥା ମନେ ରଖନ୍ତୁ, ଲିଭ୍ ଇନ୍ ରିଲେସନସିପ୍ରେ ସେ ବାହା ହେଇନାହାନ୍ତି, କିନ୍ତୁ ସମ୍ପର୍କ ସ୍ଥାପନ କରିକିରି ତାଙ୍କ ପୁରୁଷ ଆଣି ତାଙ୍କ ଘରେ ରଖୁଛନ୍ତି। ସେ ମହିଳା ମଧ୍ୟ ଡୋମେଷ୍ଟିକ୍ ଭାୟୋଲେନ୍ସରେ କେସ୍ କରିପାରିବେ। ଏଇ ଯେଉଁମାନେ ଡୋମେଷ୍ଟିକ୍ ଭାୟୋଲେନ୍ସରେ କେସ୍ କରିବେ, ସେଠି ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଧରନ୍ତୁ ଗୋଟେ ଲୋକ ଯିଏ ଭାୟୋଲେନ୍ସ କରୁଛି, ସ୍ୱାମୀ ବାହା ହେଇକିରି ମାରପିଟ କରୁଛି, ସ୍ୱାମୀର କୌଣସି ଘର ନାହିଁ, ଘରଟା ପ୍ରକୃତରେ ବାପାଙ୍କର, ସେଠି ସେ ରହୁଥିଲେ, ଚଳୁଥିଲେ, ଶ୍ୱଶୁରଙ୍କର ଜାଗା। ଆମର ନିୟମ ହେଉଛି ଜଣେ ଲୋକ ମାଲିକ ଥିଲା ପରେ ଅନ୍ୟମାନେ କେହି ଦାବି ଉଠାଇ ପାରିବେନି। ତାହେଲେ ଡୋମେଷ୍ଟିକ୍ ଆଇନ ଏକ ଏଭଳି ଆଇନ ଯେଉଁଥିରେ କହିଲା ଯେ ନାହିଁ, ପୀଡ଼ିତାମାନେ ସେ ଲୋକ ଟର୍ଚର କରୁନଥିଲେ ମଧ୍ୟ ତା ଘରେ କିଛି ଏରିଆ ନେଇକରି, କିଛି ଜାଗା ନେଇକି ରହିପାରିବେ। ତେଣୁ ଏଭଳି କେସ୍ରେ ଯଦି ସ୍ୱାମୀ ଅତ୍ୟାଚାର କରୁନାହାନ୍ତି, ଶ୍ୱଶୁରଙ୍କର ଘର ଅଛି, ତାହେଲେ ଶ୍ୱଶୁରଙ୍କ ଘରୁ ମଧ୍ୟ ଅଂଶ ପାଇକି ସେଠି ରହିପାରିବେ।